ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟିଏ, ଯେଉଁ ଟିପ୍ସଟିକି ଆମ ଜୀବନରେ, ଆମ ଗୃହରେ, ଆମ ପରିବାରରେ ଆନନ୍ଦ ଦେବ ଏବଂ ଗୃହରେ ଲକ୍ଷ୍ମୀଙ୍କର ଆଗମନ ହୁଏ, ସୁଖ ଦିଏ, ସମୃଦ୍ଧି କରାଏ। ତାହେଲେ ସେ କିଏ, କେଉଁ ପୁଷ୍ପ ଅଛି ଯେ ଘରେ ଲଗାଇଲେ ଏତେ ଗୁଡ଼ିକ ଜିନିଷ ଆମକୁ ପ୍ରାପ୍ତି କରାଏ? ହଁ ପ୍ରିୟ ଦର୍ଶକ ବନ୍ଧୁ, ବ୍ରହ୍ମକମଳ। ବ୍ରହ୍ମକମଳ ବୋଲି ଆମେ ସମସ୍ତେ ଜାଣିଛେ। କେଉଁ ଦିଗରେ ଲଗାଇଲେ ଅଧିକରୁ ଅଧିକ ଲାଭବାନ ହୁଅନ୍ତି? ବ୍ରହ୍ମକମଳକୁ ଯଦି ଘରର ପୂର୍ବ ଦିଗରେ ଆମେ ଲଗାଇବା, ତାହେଲେ ଇନ୍ଦ୍ରଙ୍କ ସ୍ଥାନରେ ଲଗାଇବା। ଇନ୍ଦ୍ରଙ୍କ ସ୍ଥାନରେ ପୂର୍ବ ଦିଗର ମାଲିକ କିଏ ହେଲେ? ଇନ୍ଦ୍ର ଦେବତା, ଯିଏକି ଦେବତା ମଧ୍ୟରେ ରାଜା। ତାହେଲେ ପୂର୍ବ ଦିଗରେ ଅନ୍ୟ କେଉଁ ଦେବତା ଅଛନ୍ତି ନା ବ୍ରହ୍ମ ଦେବତା, ବୃହସ୍ପତି, ଦେବଗୁରୁ, ମହାଦେବ, ଭଗବାନ ବିଷ୍ଣୁ, ଶୁକ୍ରାଚାର୍ଯ୍ୟ ଇତ୍ୟାଦି। ଯଦି ଆମେ ଘରର ପୂର୍ବ ଦିଗରେ ବ୍ରହ୍ମକମଳ ଗଛଟି ଲଗାଉଛେ ଏବଂ ଫୁଲଟି ଫୁଟୁଛି, ଭଗବାନ ବିଷ୍ଣୁଙ୍କ ପାଖରେ ଦାନ କରନ୍ତୁ, ସେଥିରେ ଆପଣଙ୍କୁ ଲାଭ ହେବ। ଯଦି ଆପଣଙ୍କ ପୂର୍ବ ଦିଗରେ କୌଣସି ସ୍ପେସ୍ ନାହିଁ, ତାହେଲେ ଅଗ୍ନିକୋଣ ଲଗାନ୍ତୁ। ଯେଉଁ ଗୃହରେ ମାନସିକ କ୍ଷେତ୍ରରେ ଅଶାନ୍ତି ଦେଖାଦେଉଛି, ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ ଦେଖାଦେଉଛି, ପାରିବାରିକ ସମସ୍ୟା ଦେଖାଦେଉଛି, ତାହେଲେ ଗୃହର ଅଗ୍ନିକୋଣରେ, ଘରଟା ବାହାରେ ଲଗାନ୍ତୁ, ଅଗ୍ନିକୋଣରେ ବ୍ରହ୍ମକମଳ ଗଛ ଲଗାନ୍ତୁ ଏବଂ ମନି ପ୍ଲାଣ୍ଟ ଲଗାନ୍ତୁ। ସେଥିରେ ଆପଣ ଗୃହରେ ଶାନ୍ତି ମିଳିବ, ସୁଖ ମିଳିବ ଏବଂ ସମୃଦ୍ଧି ଦେଖାଦେବ। ତାହେଲେ ବ୍ରହ୍ମକମଳକୁ ଘରର ପୂର୍ବ ଦିଗରେ ଲଗାଇବା, ଅନ୍ୟଥା ଅଗ୍ନିକୋଣରେ ଲଗାଇ ଯେତେବେଳେ ଫୁଲଟିଏ ଫୁଟିବ, ଫୁଟିଲା ସମୟରେ ତାକୁ ପୂଜା କରିବେ। ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ନାମରେ ପୂଜା କରି ଯଦି ଆମେ ବିଷ୍ଣୁଙ୍କ ମନ୍ଦିରରେ ଦାନ କରୁଛେ, ତାହେଲେ ନିଶ୍ଚିତ ରୂପରେ ଭଗବାନ ବିଷ୍ଣୁଙ୍କର କୃପା ପଡ଼େ, ଲକ୍ଷ୍ମୀଙ୍କର କୃପା ପଡ଼ିଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଓ 12ଟି ରାଶିର ରାଶିଫଳ ବିଷୟ। 19 ଅକ୍ଟୋବର 2022 ମସିହା, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ନବମୀ ତିଥି, ପୁଷ୍ୟା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 8ଟା 38 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 5 ମିନିଟ୍ ଠାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 31 ମିନିଟ୍ ଠାରୁ 12ଟା 58 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କଲେ ଯଥେଷ୍ଟ ଲାଭବାନ ରହିବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ସଫଳତା ଅର୍ଜନ କରିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅତି। କନଫ୍ୟୁଜନ ଦେଖାଦେଇପାରେ। ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା, କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦେବା, ପିତୃତୁଲ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରିବା ଆବଶ୍ୟକତା ଅଛି। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେଇପାରେ ବା ପିତା ପୁତ୍ର ମଧ୍ୟରେ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ, ଟିକେ ସାବଧାନ ରହିବେ। ଆଜିର lucky numbers 8, lucky colours black, lucky direction west. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ଶନିଦେବଙ୍କ ନାମରେ ବା ଗୃହର ଇଷ୍ଟ ଦେବତାଙ୍କ ନାମରେ ଦୀପଟି ଜାଳନ୍ତୁ ଏବଂ କିଛି କଳା ରାଶି ସହିତ କିଛି ଘିଅ ମିଶାଇ ଘରର ପଶ୍ଚିମ ଦିଗରେ ରଖିଦିଅନ୍ତୁ। ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ତ ବିଜୟ ପ୍ରାପ୍ତି ଅଛି, କିନ୍ତୁ ନିଜର ବାଣୀ, ନିଜର କର୍ମ ଏବଂ ନିଜ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି ଏବଂ ଇଗୋ ରଖିବା ଉଚିତ ନୁହେଁ। ଜଲ୍ଦବାଜି ଅଧିକା କରନ୍ତୁନି, ଅଧିକା ଭାବୁକ ହୁଅନ୍ତୁନି କି ଟେନସନ୍ ନିଅନ୍ତୁନି। ତାହେଲେ ଆରାମସେ ଆଜି ଦିନଟି ଭଲରେ କଟିବ, ସଫଳତା ବିଜୟ ପ୍ରାପ୍ତି ହେବ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଶୁଦ୍ଧ ବସ୍ତ୍ର ଧାରଣ କରନ୍ତୁ, ତାହେଲେ ଅଧିକରୁ ଅଧିକ ଲାଭବାନ ହେବେ, ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। କ୍ରୋଧଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି ସ୍ୱାସ୍ଥ୍ୟରେ କୌଣସି ରୋଗ ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅବହେଳା କରନ୍ତୁ ନାହିଁ, ସେଥିରେ ହାନିକାରକ ଘଟିପାରେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ।
ଆଜିର lucky numbers 4, lucky colours grey and silver, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁନ୍ଦର ଭୋଜନ ଆଜି ପ୍ରାପ୍ତି ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ପତି ପତ୍ନୀ ଭିତରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ବା ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେଇପାରେ। ପାର୍ଟନରସିପ୍କୁ ସନ୍ଦେହ କରିବା ଉଚିତ ନୁହେଁ। ଯଦି କୌଣସି ବ୍ୟକ୍ତିଙ୍କ ସହିତ ପାର୍ଟନରସିପ୍ କରୁଛନ୍ତି, ସନ୍ଦେହତା କରିବା ଉଚିତ ନୁହେଁ। ସାନକୁ ମିଳିମିଶି ଚଳାଇବା ପାଇଁ ଚେଷ୍ଟା କରନ୍ତୁ, ଆଡ଼ଜଷ୍ଟମେଣ୍ଟ କରନ୍ତୁ। ଆଜିର lucky numbers 1, lucky colours pink, lucky direction east. ଭଗବାନ ବିଷ୍ଣୁଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ବିଷ୍ଣୁଙ୍କ ଆଜି ତୁଳସୀ ଜଟା ଦାନ କରନ୍ତୁ। କିଛି ଅରୁଆ ଚାଉଳରେ 7ଟି ଦୁବ ରଖି ଧଳା କପଡ଼ା ହଉ ବା ଧଳା କାଗଜରେ ଗୁଡ଼େଇ ନିଜ ପାଖରେ ରଖନ୍ତୁ। ଅଧିକରୁ ଅଧିକ ଲାଭବାନ ହେବେ ଏବଂ ସଫଳତା ମଧ୍ୟ ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ଭ୍ରମଣ ଯୋଗୁଁ ଆଜି ଯଥେଷ୍ଟ ସଫଳତା ଦେଖାଦେବ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ପୀଡ଼ାକାରକ ଦେଖାଦେଇପାରେ। ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ, ସବୁବେଳେ ସନ୍ତୁଷ୍ଟି ହେବା ଆବଶ୍ୟକତା ଅଛି। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ରଖନ୍ତୁ। କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କାହା ଭଲରେ ନା କାହା ମନ୍ଦରେ। ଦ୍ରବ୍ୟ, ବସ୍ତୁ, ପଦାର୍ଥ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, କବଚ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଧର୍ମ କାର୍ଯ୍ୟରତ ରହିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କିନ୍ତୁ ସନ୍ତାନକୁ ନେଇ ଚିନ୍ତା ଦେଖା ଦେଇପାରେ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କିନ୍ତୁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଓଭର କନଫିଡେନ୍ସ ସହିତ କୌଣସି କାର୍ଯ୍ୟ କରନ୍ତୁ ନାହିଁ ବା କୌଣସି ମିଥ୍ୟାର ସାହାରା ନିଅନ୍ତୁ ନାହିଁ। ସେଥିରେ ଅଧିକରୁ ଅଧିକ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଅନ୍ୟଥା ଅଭିଶପ୍ତ ଦେଖା ଦେଇପାରେ। ଆଜିର lucky number 4, lucky colours grey and silver, lucky direction south west. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ବିଷ୍ଣୁଙ୍କୁ 7 ଖଣ୍ଡ ହଳଦୀ ଦାନ କରି ସେଥିରୁ 2 ଖଣ୍ଡ ହଳଦୀ ନିଜ ପକେଟରେ ଆଜି ଧାରଣ କରନ୍ତୁ। ଅଧିକରୁ ଅଧିକ ସଫଳତା ପ୍ରାପ୍ତି ହେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଯଥେଷ୍ଟ ସଫଳତା ଦେଖାଦେଉଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ମାନ ସମ୍ମାନ, ପଦପଦବୀ ମଧ୍ୟ ପ୍ରାପ୍ତି ହୋଇପାରେ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। କେବେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଏତଦ୍ ବ୍ୟତୀତ କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ଆଜି କ୍ରୟ ବିକ୍ରୟ କରୁଛନ୍ତି, ଲାଭବାନ ହେବେ। କିନ୍ତୁ ଶୁଭ ସମୟ, ଶୁଭ ମୁହୂର୍ତ୍ତକୁ ଫଲୋଅପ୍ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି, ଅନ୍ୟଥା ସେଥିରେ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ। ଆନନ୍ଦ ହିଁ ଆନନ୍ଦ ଆଜି ମିଳିବ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ବିଷ୍ଣୁ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ପ୍ରାତଃ ସମୟରେ ମିଶ୍ରି ସେବନ କରନ୍ତୁ, ମଧ୍ୟାହ୍ନ ସମୟରେ ଦହି ସେବନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ଶାନ୍ତି ମିଳିବ ଏବଂ ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ଚିଚିଡ଼ାପନା, ସନ୍ତୁଷ୍ଟତା ହେବା ଉଚିତ ନୁହେଁ। ସରଳ ବିଶ୍ୱାସରେ ଧୋକା, ପରିଶ୍ରମ ଅନୁସାରେ ଟିକେ ଫଳରେ ବାଧା ଆସିପାରେ। ବ୍ୟକ୍ତି ଜବାବ ଦେବେ, ଜବାବରେ ହାରାସମେଣ୍ଟ କରିବେ ଏବଂ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ସମ୍ମାନ ଅଛି, ଶ୍ରଦ୍ଧା ଅଛି, ଅପେକ୍ଷାର ସଫଳତା ମଧ୍ୟ ଅଛି। ଆଜିର lucky numbers 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପଟି ପ୍ରଜ୍ୱଳିତ କରନ୍ତୁ। ପ୍ରାତଃ ସମୟରେ କିଛି ମିଷ୍ଟାନ୍ନ ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟନ୍ତୁ ଏବଂ ସଦାସର୍ବଦା ଓମ୍ ଜୟ ଶ୍ରୀ ହରି ଏହି ମନ୍ତ୍ରକୁ ମନ ମଧ୍ୟରେ ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଦାନ ପ୍ରଦାନ ପାଇଁ ଟିକେ ସାବଧାନ ରହିବେ। କୁଟୁମ୍ବ ପରିବାରକୁ ନେଇ ପ୍ରତ୍ୟେକ କାର୍ଯ୍ୟରେ ମ୍ୟାନେଜ ପରଫେକ୍ଟ କରିବା ଆବଶ୍ୟକତା ଅଛି। ଭ୍ରମଣ ଯୋଗରେ ସଫଳତା ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ ଏବଂ ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ଅଛି। ଆଜିର lucky numbers, lucky number 2, lucky colours white, lucky direction north west. Hanuman Chalisa ପାଠ କରନ୍ତୁ। ଓମ୍ ହମ ହନୁମନ୍ତ ରୁଦ୍ରାତ୍ମକାୟ ଓମ୍ ଫଟ୍ ସ୍ୱାହା ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ।
ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଏବଂ ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି ଏବଂ ଧ୍ୟାନ ଦେବା ମଧ୍ୟ ଆବଶ୍ୟକତା ଅଛି। ପାର୍ଟନରସିପ୍ରେ ସଫଳତା ଦେଖାଦେବ। ନୂତନ କାର୍ଯ୍ୟ କର୍ମ କ୍ଷେତ୍ରରେ ଲାଭବାନ ହେବେ। ମିଟିଂ କରୁଛନ୍ତି, ଲାଭବାନ ହେବେ ଏବଂ କୌଣସି ବି ଆଜି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କର ସପୋର୍ଟରେ କାର୍ଯ୍ୟ ହେବ। ଆଜିର lucky numbers 8, lucky colours black, lucky direction west. ଭଗବାନ ଗଙ୍ଗା ମୈୟାକୁ ଭକ୍ତିର ସହିତ ଆଳତି କରନ୍ତୁ। ଶନିଦେବଙ୍କ ନାମରେ ଦୀପଟି ପ୍ରଜ୍ୱଳିତ କରନ୍ତୁ। ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରି ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ। ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା ବର୍ଜିତ କରନ୍ତୁ। କାହାରି ରିସ୍କ ନିଅନ୍ତୁ ନାହିଁ। କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ଧନ ଆଦାନ ପ୍ରଦାନ କରୁଛନ୍ତି, ତାହେଲେ ସାବଧାନ କରନ୍ତୁ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ। କୌଣସି ବ୍ୟକ୍ତି ଆପଣଙ୍କୁ ଧୋକା ଦେଉଥିଲା, ଆଜି ନିଶ୍ଚିତ ରୂପରେ ସେ ଧରା ପଡ଼ିବ ଏବଂ କୌଣସି ବି କାର୍ଯ୍ୟ ବାକି ରହିଥିଲା, ସେ କାର୍ଯ୍ୟ ଆଜି ସମାପନ ହେବାର ସମ୍ଭାବନା ଦେଖାଦେଉଛି। ପରଫେକ୍ଟ ଟାଇମ୍ ଅନୁସାରେ କୌଣସି ରାହୁକାଳ, ଘାତବେଳା ଏସବୁ ସମୟରେ କାର୍ଯ୍ୟ କରିବା ଉଚିତ ନୁହେଁ। ସମୟକୁ ଅନୁସାରେ ଆପଣ ଯଦି କୌଣସି ବି ନୂତନ କାର୍ଯ୍ୟ ପାଇଁ ଷ୍ଟେପ୍ ନେଉଛନ୍ତି, ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky numbers 7, lucky colours grey and coffee colour, lucky direction south. ମହାଦେବଙ୍କୁ ଭକ୍ତିର ସହିତ ପଞ୍ଚାମୃତର ଅଭିଷେକ କରାନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଗୋଟିଏ ଗୋଲାପ ଫୁଲ ପାଖରେ ରଖନ୍ତୁ। ଅଧିକରୁ ଅଧିକ ଲାଭବାନ ହେବେ, ସଫଳତା ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ଭାଇ ଭଉଣୀ ମିତ୍ରଙ୍କ ସହିତ ମନମିଳେଇ ଚଳନ୍ତୁ। ଧର୍ମ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ପରିବାରରେ ବିଶେଷ କରି ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ନିଜର ବାଣୀ, ନିଜର ନଲେଜ, ନିଜର ଏକ୍ସପିରିଏନ୍ସକୁ ନେଇ ଯଥେଷ୍ଟ ଆପଣ ସମ୍ମାନିତ ମଧ୍ୟ ହୋଇପାରନ୍ତି। କିନ୍ତୁ କାର୍ଯ୍ୟରେ ଲଗିଲେ ସିନା ହେବେ, କର୍ମ କରିବା ଦରକାର। ଆଜିର lucky numbers, lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ମହାପ୍ରଭୁ ଚୋଲି ଦାନ କରନ୍ତୁ। ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।